ସୁପ୍ରଭାତ ପିଲାମାନେ, ଆଜି ଆମେ ଗୁଣିତକ ବିଷୟରେ ଜାଣିବା। ତେବେ ଏଠାରେ ଲେଖାଥିବା ସଂଖ୍ୟା ଗୁଡ଼ିକର ଗୁଣିତକ ବାହାର କରିବା। ଚାଲ ଏବେ 2ର ଗୁଣିତକ ନିର୍ଣ୍ଣୟ କରିବା। 2 ଗୁଣନ 1, 2 ଗୁଣନ 2, 2 ଗୁଣନ 3, 2 ଗୁଣନ 4। ଏହିପରି 2ରେ ଆମେ ଯେତେ ସଂଖ୍ୟା ଗୁଣିବା ପ୍ରତ୍ୟେକ ଗୁଣଫଳ 2ର ଏକ ଗୁଣିତକ ହେବ। 2 ଗୁଣନ 1 ସମାନ 2, 2 ଗୁଣନ 2 4, 2 ଗୁଣନ 3 6, 2 ଗୁଣନ 4 8। ଏହିପରି ଭାବେ ଆମେ 2ର ଅସୀମିତ ଗୁଣିତକ ନିର୍ଣ୍ଣୟ କରିପାରିବା। ଚାଲ ଏବେ 3ର ଗୁଣିତକ ନିର୍ଣ୍ଣୟ କରିବା। ସେହିପରି 3 ଗୁଣନ 1, 3 ଗୁଣନ 2, 3 ଗୁଣନ 3, 3 ଗୁଣନ 4। ଏହିପରି 3ରେ ଅସଂଖ୍ୟ ସଂଖ୍ୟା ଗୁଣିପାରିବା ଗୁଣିତକ ପାଇବା ପାଇଁ। 3 ଗୁଣନ 1 3, 3 ଗୁଣନ 2 6, 3 ଗୁଣନ 3 9, 3 ଗୁଣନ 4 12। ଏହିପରି ଭାବେ 3ର ଅସୀମ ଗୁଣିତକ ନିର୍ଣ୍ଣୟ କରିପାରିବା। ଚାଲ ଏବେ 5ର ଗୁଣିତକ ନିର୍ଣ୍ଣୟ କରିବା। ସେହିପରି ଭାବେ 5 ଗୁଣନ 1, 5 ଗୁଣନ 2, 5 ଗୁଣନ 3, 5 ଗୁଣନ 4। ଏହିପରି 5ରେ ଆମେ ଯେତେ ସଂଖ୍ୟା ଗୁଣନ କରିବା 5ର ଗୁଣିତକ ପାଇବା। 5 ଗୁଣନ 1 ସମାନ 5, 5 ଗୁଣନ 2 ସମାନ 10, 5 ଗୁଣନ 3 ସମାନ 15, 5 ଗୁଣନ 4 ସମାନ 20। ଏହିପରି ଭାବେ ଆମେ 5ର ଅସୀମିତ ଗୁଣିତକ ନିର୍ଣ୍ଣୟ କରିପାରିବା। ପିଲାମାନେ, ଆମେ ଗୁଣିତକ ବିଷୟରେ ଜାଣିଲେ। ଏବେ ଚାଲ ଲଘିଷ୍ଠ ସାଧାରଣ ଗୁଣିତକ ବିଷୟରେ ଜାଣିବା। ଲଘିଷ୍ଠ ସାଧାରଣ ଗୁଣିତକକୁ ସଂକ୍ଷେପରେ ଲ.ସା.ଗୁ କୁହାଯାଏ। ଚାଲ ଏବେ 2 ଓ 3ର ଲ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମେ 2ର ଗୁଣିତକ ଲେଖିବା। 2, 4, 6, 8, 10, 12, 14, 16, 18, 20। ଏବେ 3ର ଗୁଣିତକ ଲେଖିବା। 3, 6, 9, 12, 15, 18, 21। ବର୍ତ୍ତମାନ 2 ଓ 3ର ସାଧାରଣ ଗୁଣିତକ ଗୁଡ଼ିକୁ ଲେଖିବା। ସାଧାରଣ ଗୁଣିତକ ହେଉଛି ଯେଉଁ ସଂଖ୍ୟା ଗୁଡ଼ିକ ଉଭୟ 2 ଓ 3ର ଗୁଣିତକ ହୋଇଥିବେ। ତେବେ 6, 6, 12, 12, 18, 18, 6, 12, 18। ଆମେ ପାଇଥିବା ସାଧାରଣ ଗୁଣିତକ ଗୁଡ଼ିକ ମଧ୍ୟରେ ଲଘିଷ୍ଠ ବା ସାନ ଗୁଣିତକଟି ହେଉଛି 6। ତେବେ 2 ଓ 3ର ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ ହେଉଛି 6।